ଚ୍ୟାନେଲ। ଆଜି ମୁଁ ଆମ ଘର ଦେଖେଇବି, ହେଲା। ଏମିତି ତ ଘର ଦେଖୁଛନ୍ତି ନା, ଆଉ କିନ୍ତୁ ମୁଁ ଆଜି ଆମ ଘର ଦେଖେଇବି। ଟୋଟାଲ ଘରଟା ଆଜି ଦେଖେଇବି। କେବଳ ମୁଁ ଗ୍ରାଉଣ୍ଡ ଫ୍ଲୋରଟା ଦେଖେଇବି, ଆଉ ଫାଷ୍ଟ ଫ୍ଲୋର ଦେଖେଇ ପାରିବିନି। ଫାଷ୍ଟ ଫ୍ଲୋର ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଆଜି ମୁଁ ଗ୍ରାଉଣ୍ଡ ଫ୍ଲୋର ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଘର କେମିତି। ମୁଁ ଗେଟ୍ରୁ ଷ୍ଟାର୍ଟ କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମ ଘର ଦେଖିବା। ଦେଖନ୍ତୁ, ମୁଁ ପୁରା ଷ୍ଟାର୍ଟିଂରୁ ଦେଖାଉଛି, ଆମ ଗେଟ୍ ପାଖରୁ ହିଁ ମୁଁ ଦେଖାଉଛି। ଟୋଟାଲ୍ ଘରଟାକୁ ଦେଖନ୍ତୁ, କଲର୍ ହେଇନି, ବହୁତ ସାରା କାମ ବାକି ଅଛି। ତ ପୁଣି ଯେତେବେଳେ ପୁରା ଫେନ୍ସିଂ ହେଇଯିବ, ମୁଁ ପୁଣି ଆଉ ଥରେ ହୋମ୍ ଟୁର୍ କରିବି। କିନ୍ତୁ ଏବେ ଯେଉଁ ଅବସ୍ଥାରେ ଅଛି ନା, ମୁଁ ସେମିତିରେ ହିଁ ହୋମ୍ ଟୁର୍ କରେଇଦେଉଛି। ଏଇଟା ହିଁ ଆମର ଏଣ୍ଟ୍ରି ଗେଟ୍। ଏମିତି ଗଲେ ନା, ଏଠି ବି ଗୋଟେ ଗେଟ୍ ପଡ଼ିବ, ଯେ କି ଏଇଟା ଗୋଟେ ବଙ୍ଗଳା ଟାଇପ୍ର ହେଇଛି। ଆଉ ସେଠି ପିଲାଙ୍କର ସବୁ ଖେଳିବା ଜିନିଷ ରହିଯାଇଛି। ତାପରେ ଏଠି ଗଲେ ଏଠି ବି ଗୋଟେ ବଙ୍ଗଳା ଟାଇପ୍ର ରୁମ୍, ଯାହାକି ଏଠି କିଛି ବି ରୁହେନି। ଏଠି କେବଳ ଜୋତା ଷ୍ଟାଣ୍ଡ ହିଁ ଅଛି। ପୁରା ଏଇଟା ଫାଙ୍କା, ପୁରା ଏଇଟା ଫାଙ୍କା। ତାପରେ ଏଠି ଗଲେ ଏଠି ବି ଗୋଟେ ରୁମ୍ ଅଛି। ଏ ରୁମ୍ ବ୍ୟବହାର ହେଉନି। ଏଇଟା ହିଁ ଆମର ପୂର୍ବରୁ ନା ଏଇଠି ମାନେ ଠାକୁର ରହୁଥିଲେ, ଆଉ ଠାକୁର ଉପରକୁ ପଳେଇ ଯାଇଛନ୍ତି। ତ ଏଠି ଆବଶ୍ୟକ ଜିନିଷ ରହିଛି, ଆଉ ଚାଉଳ କେତେଟା ବାକ୍ସ, ଏମିତି ସବୁ ଜିନିଷ ରହିଛି। ଆଉ ତାପରେ ଯିବା ଆମ ଘର ଭିତରକୁ, ପୁରା ଏଣ୍ଟ୍ରି କରିବା। ଇଏ ଘରର ଟିକେ ଆଉଟ୍ ସାଇଡ଼କୁ ବଙ୍ଗଳା ଟାଇପ୍ର, ତା ପାଖକୁ ଏଇଟା ଆମ ଘରକୁ ଆମେ ଏଣ୍ଟ୍ରି କରିବା। ଏଇଟା ହିଁ ଆମର ଲିଭିଂ ରୁମ୍, ଯାହାକି କେତେଟା ଗିଫ୍ଟ ଆଇଟମ୍ ସବୁ ରହିଛି, ଟିଭି ରହିଛି, ଏମିତି ରହିଛି। ଆଉ ଆମ ମା ବସିକି ଟିଭି ଦେଖୁଛନ୍ତି। ଏମିତି ଲିଭିଂ ରୁମ୍ଟା। ତାପରେ ଘର ଭିତରକୁ ଆମେ ଆସିଗଲେ। ଘର ଭିତରକୁ ଗଲେ ଏମିତି ସାଇଡ଼ରେ କର୍ଣ୍ଣରରେ ଇନଭର୍ଟର ହେଇଛି। ତ ଏଇଟା ଟଏଲେଟ୍ ଅଛି। ଏମିତି ଗଲେ ଏଇଟା ହେଉଛି ମୋ ରୁମ୍ ପଡ଼ିଯାଉଛି। ବାସ୍, ଏମିତି ହିଁ ମୋ ରୁମ୍। ମୋ ରୁମ୍ରେ ଏମିତି ବାହାରିଲେ ତାପରେ ଗୋଟେ ଗୋଟେ ରୁମ୍ ହିଁ ପଡ଼ିବ। ଏପଟରେ ଦେଖନ୍ତୁ, ଇଏ ଗୋଟେ ରୁମ୍। ଏଇଟା ଗୋଟେ ଗେଷ୍ଟ ରୁମ୍, ଆସିଲେ କି ଗେଷ୍ଟ ରୁହନ୍ତି। ଏଠି ଆମ ଦିଅର ବି ତାଙ୍କ କପଡ଼ା ସବୁ ରହିଛି, ତାଙ୍କ ବହିପତ୍ର ବି ଏଠି ସବୁ ରହିଛି। କିଛି ଏଠି ହଉନି, ଏଠି ୟୁଜ୍ ହଉନି, ବାସ୍ ଏମିତି ହିଁ ରହିଛି। ଯିଏ ଆସୁଛନ୍ତି ଏଠି ଶୁଆବାସ କରୁଛନ୍ତି। ଆଉ ତାପରେ ପୁଣି ତାର ଫ୍ରଣ୍ଟକୁ ଆମ ମା ବାପାଙ୍କ ରୁମ୍। ମା ବାପାଙ୍କ ରୁମ୍। ତାପରେ ପୁଣି ଆସିଲେ ଏଇଟା ହେଉଛି ଆମର କିଚେନ୍। କିଚେନ୍ର କେମିତି ଡୋର୍ ସିଷ୍ଟମ୍ ହେଇଛି ଦେଖ, ଏମିତି ଫୋଲ୍ଡ ସିଷ୍ଟମ୍, ଲାଇଟ୍ ଦେଉଛି।
ଏଇଟା ହେଉଛି ଆମ କିଚେନ୍, ଯାହାକି ମୁଁ ଆସିଲେ ଏଇଟା ମୋର ସବୁବେଳେ ଏଇଠି ହିଁ କାମ ରହିଥାଏ। ତାପରେ ଡାଇରେକ୍ଟ ଏମିତି ଆସିଲେ ବାସ୍, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ଏପଟ ସାଇଡ଼୍ରେ ଗୋଟେ ଟ୍ୟୁବୱେଲ୍। ଏପଟ ସାଇଡ଼୍ ଏଇଟା ଗୋଟେ ବାରଣ୍ଡା ଟାଇପ୍ର ହେଇଛି, ବାରଣ୍ଡା ଟାଇପ୍ର ହେଇଛି। ଏଇଟା ଆମର ଗୋଟେ ଷ୍ଟୋର ରୁମ୍ ଦେଖେଇବି। ଏଠି ଆମର ଯେଉଁ କାମ କର୍ମ ସବୁ ହୁଏନି, ଏଇଠି ଆମର ସବୁ ଜିନିଷପତ୍ର ରୁହେ। ଆଉ ଏଇଟା ହିଁ ଏଇଠୁ ନେଇକି ହିଁ ୟୁଜ୍ ସବୁ କରାଯାଏ। ପୁରା ଅନ୍ଧାର ହେଇଛି ନା? ଓକେ, ଏମିତି ହିଁ ବାସ୍। ଏଇଠୁ ଆମର ଷ୍ଟାର୍ଟ ହେଇଯିବ ଆମ ବାଡ଼ି। ଏଇଟା ବି ଦେଖନ୍ତୁ, ଗୋଟେ ଘର ଟାଇପ୍ର ହେଇଛି। ଏଠି ଚୁଲି ହିଁ ଅଛି। ଆଉ ଯେତେବେଳେ କାମ ହୁଏ ନା, ସେଇଠି ରୋଷେଇ କରାଯାଏ। ଆମ ଘର କେମିତି ଲାଗିଲା? ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର। କେମିତି ଲାଗିଲା କହିବେ। ଓକେ, ଆଉ ପୁଣି ମିଶିବା ଆମର ଫାଷ୍ଟ ଫ୍ଲୋରରେ। Okay, bye bye.